ଓଡ଼ିଶାର ସ୍ୱାସ୍ଥ୍ୟ କଥା ବି ବୁଝିବେ, ବିଧାନସଭାର ସ୍ୱାସ୍ଥ୍ୟ କଥା ବୁଝିବେ, ଓଡ଼ିଶାର ଭବିଷ୍ୟତ ଯିଏ IT ତା କଥା ବି ବୁଝିବେ, କିନ୍ତୁ ତିନିଟି ବିଭାଗର ସ୍ୱାସ୍ଥ୍ୟ ସାର୍ ଠିକ୍ ନାହିଁ।
ବହୁତ ବିଗିଡ଼ି ଯାଇଥିବା ଅବସ୍ଥାରେ କିଛି ବି ସୁଧାର ହେଲେ ଦେଖାଯିବ ନାହିଁ।
ତଳେ ଶୋଇବାକୁ ପଡ଼ିବନି ଟ୍ରିଟମେଣ୍ଟ ପାଇଁ, ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ବେସିକ୍ ଆମେନିଟିଜ୍ ଥିବ।
ଆଉ 2 ବର୍ଷ ମିନିମମ୍ ଲାଗିବ।
ଦିଲ୍ଲୀ ହେଡକ୍ୱାର୍ଟରରୁ ଗାଳି ପଡ଼ିଲା ନା ପ୍ରଧାନମନ୍ତ୍ରୀ ଗାଳି ଦେଲେ, କେମିତି କ'ଣ ଏ ବୈରାଗ୍ୟ ହଠାତ୍?
ଲୋକଙ୍କର ଯେଉଁ ଭାବାବେଗକୁ ସମ୍ମାନ ଜଣେଇ ରିକନସିଡରେସନ୍ ପାଇଁ ଦିଆହେଇଛି।
ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଟିକେ ଅହଙ୍କାର ବଢ଼ିଯାଏନି ଆପଣଙ୍କୁ ଲାଗୁନି? ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସଂସଦୀୟ ତଥା IT ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ କି ଆପଣ ଅତ୍ୟନ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ବାହାର କରି ଆପଣ କାର୍ଯ୍ୟକ୍ରମକୁ ଆସିଛନ୍ତି। ସାର୍, ଆପଣ ଫିଟ୍ ଦେଖାଯାଉଛନ୍ତି, ଫୁଟବଲ ଖେଳୁଛନ୍ତି, ଜଗିଂ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅତ୍ୟନ୍ତ ଫିଟ୍ ଅଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଓଡ଼ିଶାର ସ୍ୱାସ୍ଥ୍ୟକୁ, ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆପଣଙ୍କୁ ଆଉ କେତେ ସମୟ ସାର୍ ଲାଗିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଏବଂ ଆମ ସରକାରଙ୍କର ପ୍ରାଥମିକତା କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଆମର ଭିଜନ ଆଉ ମିଶନ ହେଲା ଯେ good, affordable and quality health services to all. ଏବଂ ସେଇଥିପାଇଁ ଆମ ସରକାର ଆସୁ ଆସୁ ଏଇ 16 ମାସ ଭିତରେ ପ୍ରଥମ ଆମର ବଡ଼ କାର୍ଯ୍ୟକ୍ରମ ହେଲା ଯେ ଓଡ଼ିଶା ପ୍ରଦେଶରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଆମେ କାର୍ଯ୍ୟକାରୀ ଆରମ୍ଭ କଲୁ।
ଆଜ୍ଞା ସାର୍।
ଏବଂ ଗୋଟେ ବଡ଼ ଆପଣ ଯଦି ଦେଖିବେ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସକୁ, ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଆନାଲିସିସ୍ କରିବେ ତ ମୁଁ ଗୋଟିଏ କୋଟ୍ କରୁଛି ଆପଣଙ୍କୁ। ଜଣେ ରାଜ୍ୟସଭା ମେମ୍ବର ପଞ୍ଜାବ ତାଙ୍କର ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତରରେ ଆସିଥିଲା ଯେ ଭାରତବର୍ଷରେ ଆଫ୍ଟର ୟୁପି ଓଡ଼ିଶା ପ୍ରଦେଶ ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି enrolment in the Ayushman Bharat Yojana ସବୁଥିରୁ ଅଧିକା ଏବଂ କ୍ଲେମ୍ ବି ଅଧିକା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା। ତା ସହିତ ଦ୍ୱିତୀୟ କଥା ହେଲା ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଯେଉଁ ଅଭାବ ଆଜି ତୃଣମୂଳ ସ୍ତରରୁ ଯେଉଁ ଇସ୍ୟୁକୁ ନେଇକି ଆମେ ସରକାରକୁ ଆସିଛୁ, ସେଇ ଅଭାବକୁ ପୂରଣ କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟାକୁ ଆଗକୁ ନେବା, ଏଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ବିଗତ ଦିନରେ ଏଇ ଦେଢ଼ ବର୍ଷ ଭିତରେ ଆମେ ପାଖାପାଖି 6000, 5900 ସମଥିଙ୍ଗ ଆମେ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ କରିସାରିଛୁ। 4500 ଏବେ ରିସେଣ୍ଟଲି ନର୍ସିଂ ଅଫିସର CHO, ଯେଉଁଟାକି କମ୍ୟୁନିଟି ହେଲ୍ଥ ଅଫିସର ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିସାରିଛୁ। ଡକ୍ଟର୍ସ MBBS seat ଦୁଇଟା ମେଡ଼ିକାଲ କଲେଜ ତାଲଚେର ଆଉ ଫୁଲବାଣୀରେ 100 100 ବଢ଼ିଛି। PG seat ପ୍ରଥମ ଥର ପାଇଁ ଏତେ ବଡ଼ ସଂଖ୍ୟାରେ ଆମର ଆମେ ଏଲୋପାଥି ମେଡ଼ିସିନରେ ପାଖାପାଖି 67 ବଢ଼ିଛି। ତ ଆୟୁର୍ବେଦିକ ସେକ୍ଟରଟାକୁ ଆମେ ଆଉ ଟିକେ ପ୍ରମୋଟ୍ କରିବା ପାଇଁ, ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଦେଖିଥିବେ ଯେ ତାଙ୍କର UG ଆଉ PGର ଯେଉଁ ଷ୍ଟାଇପେଣ୍ଡ ଥିଲା ତାକୁ ବି ମଧ୍ୟ ଦାବିକୁ ପୂରଣ କରିକରି ବଢ଼େଇଛୁ।
ଦାବି ପୂରଣ କଲେ। କିନ୍ତୁ ଜଣେ ସାର୍, ଜଣିଏ ବ୍ୟକ୍ତି ମୁକେଶ ମହାଲିଙ୍ଗ, ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ କଥା ବି ବୁଝିବେ, ବିଧାନସଭାର ସ୍ୱାସ୍ଥ୍ୟ କଥା ବୁଝିବେ, ଓଡ଼ିଶାର ଭବିଷ୍ୟତ ଯିଏ IT ତା କଥା ବି ବୁଝିବେ, କିନ୍ତୁ ତିନିଟି ବିଭାଗର ସ୍ୱାସ୍ଥ୍ୟ ସାର୍ ଠିକ୍ ନାହିଁ।
ଦେଖନ୍ତୁ, କ୍ରିଟିକ୍ସ ତ ତାଙ୍କୁ ସମାଲୋଚନା କରିବେ, କିନ୍ତୁ ଆମେ ଯାହା ବିରାସତରେ, ମୁଁ ଯେଉଁ କଥା ବାରମ୍ବାର କହେ ଯେ ଉତ୍ତରାଧିକାରୀ ସୂତ୍ରରେ ଆମେ ଯାହା ପାଇଛୁ ତାକୁ ଠିକ୍ କରିବାଟା ନିଶ୍ଚିତ ଭାବରେ ସମୟ ଲାଗିବ, କାହିଁକିନା ବହୁତ ବିଗିଡ଼ି ଯାଇଥିବା ଅବସ୍ଥାରେ କିଛି ବି ସୁଧାର ହେଲେ ଦେଖାଯିବ ନାହିଁ। ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଥିପାଇଁ ତ ଏବେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ 2025-26 ଆର୍ଥିକ ବର୍ଷରେ ଆମେ ଆଉ 9ଟା ମେଡ଼ିକାଲ କଲେଜ, 4ଟା MBBS, 4ଟା ଡେଣ୍ଟାଲ ମେଡ଼ିକାଲ କଲେଜ, ଗୋଟିଏ ଆୟୁର୍ବେଦିକ କଲେଜ ଆମେ ଘୋଷଣା କରିଛୁ ଏବଂ ବହୁତ ଶୀଘ୍ର ତାକୁ ଆରମ୍ଭ କରିବୁ।
ସାର୍, ଆପଣ 30ଟି ଜିଲ୍ଲାରେ ମେଡିକାଲ କଲେଜ କଥା କହୁଛନ୍ତି, କିନ୍ତୁ ଯେତିକି ମେଡିକାଲ କଲେଜ ଅଛି ସେତିକି ବା ପୂର୍ଣ୍ଣାଙ୍ଗ ହେଇପାରୁନି, ଇନକ୍ଲୁଡିଂ SCB। ଆପଣ ଅନ୍ୟ ମେଡିକାଲ କଥା କାହିଁକି ଚିନ୍ତା କରୁଛନ୍ତି?
Last government medical college Odisha ପ୍ରଦେଶରେ ହେଇଥିଲା ଆରାଉଣ୍ଡ 1960-61 ବ୍ରହ୍ମପୁର। ତାପରେ ଆଉ ଓଡ଼ିଶାରେ ମେଡ଼ିକାଲ କଲେଜ ଦୀର୍ଘ 55ରୁ 60 ବର୍ଷ ଧରି ମେଡ଼ିକାଲ କଲେଜ ଖୋଲିଲା ନାହିଁ। 2014 ପରେ ନୂଆ ମେଡ଼ିକାଲ କଲେଜ ଖୋଲିବା ଆରମ୍ଭ ହେଲା।
Under the able leadership of our Prime Minister Narendra Modi ji. ଆମେ କାହାକୁ ଦୋଷ ଦେବା? 61ରୁ 2017 ଭିତରେ ଗୋଟେ ବି ମେଡିକାଲ କଲେଜ ଖୋଲିଲା
ସେ ଦୋଷ କରେକ୍ଟ କରିବା କାମ ପରେ ଆପଣଙ୍କର ଆଉ ସରକାର ଆପଣ ଦୋଷ ଦେବେ।
ଏକଦମ,
ବିରୋଧୀରେ ଥିଲେ ଦୋଷ ଦେବେ।
ତ ଆମେ ସେଥିପାଇଁ ଏଇ ଯେଉଁ ମେଡ଼ିକାଲ କଲେଜ ଖୋଲିବୁ, ମେଡ଼ିକାଲ କଲେଜରେ କେମିତି ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପୂରଣ କରାହେବ, ତା ପାଇଁ ବି ମଧ୍ୟ ଗୋଟେ ଫର୍ମୁଲା ଏବେ ଆମେ କରୁଛୁ ଯେ ସ୍ପେଶାଲିଷ୍ଟ ଡକ୍ଟର ଏବଂ ବିଶେଷ କରି ଟିଚିଂ ଫ୍ୟାକଲ୍ଟିର ଅଭାବ ମେଡ଼ିକାଲ କଲେଜରେ ପୂରଣ କରିବା ପାଇଁ ଆମେ ଯେଉଁ କଥା କହିଲି ଯେ ଏବେ ଆମେ 67 PG course, ପିଜିରେ ନୂଆ ସିଟ୍ ହେଲା ସହିତ ଆଗାମୀ 2 ବର୍ଷ ଭିତରେ ଆମର ଯୋଜନା ରହିଛି। ଏବେ 2 ଦିନ ତଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଇଥିଲେ। ଆମର ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍, ପିଜି ସିଟ୍ ଅଛି 500। ତାକୁ ଆମେ ଡବଲ କରିବୁ, 1000। କେମିତି ଫର୍ମୁଲାରେ କରିବୁ, ପୁଣି କମ୍ ଦିନ ଭିତରେ କରିବାର ଅଛି। ତ ଆମର ଗୋଟେ ପ୍ରସ୍ତାବ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଅନୁମୋଦନ କରୁଛନ୍ତି ସେ ପ୍ରସ୍ତାବକୁ ଯେ ଆମେ ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି ପିଜି ଇକ୍ୱିଭାଲେଣ୍ଟ କୋର୍ସ ନହେଲେ ପିଜି ଡିପ୍ଲୋମା ଆମେ ପର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 5ରୁ 6 ସିଟ୍।
ସାର୍, ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଆପଣ ସାର୍ ଡିଷ୍ଟ୍ରିକ୍ଟ ହେଡ୍ କ୍ୱାର୍ଟର କଥା କହୁଛନ୍ତି, ଡିଏଚସି, ପିଏଚସି, ସିଏଚସି କଥା କହୁଛନ୍ତି। ସାର୍, ମୋତେ ବଡ଼ ମେଡିକାଲ ରେଫରାଲ ହସ୍ପିଟାଲ କଥା ଆଲୋଚନା କରିବା ପାଇଁ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତିରେ ରହିଛି। ଆପଣ ଯେତେବେଳେ ବଜେଟ୍ ଆସିବ, କହିବେ କି ସ୍ୱାସ୍ଥ୍ୟ ବିଭାଗକୁ ଆମେ ଏତେ ବଡ଼ ଆକାରରେ ବଜେଟ୍ ଦେଇଦେଲୁ, ବିଶ୍ୱସ୍ତରୀୟ ସେବା କଥା, ବିଶ୍ୱସ୍ତରୀୟ ହସ୍ପିଟାଲ କଥା କହି କହିକି ପୂର୍ବ ସରକାର ଚାଲିଗଲେ। ସାର୍, ଏସ୍ସିବି ହସ୍ପିଟାଲରେ ଛାତ ଗଳୁଛି, ରୋଗୀ ଆହତ ହେଉଛନ୍ତି। ଏମକେସିଜି ହସ୍ପିଟାଲରେ ବିନା ଲାଇଟ୍ରେ ଅପରେସନ ହେଉଛି। ଆପଣ ସିଏଚସି, ପିଏଚସି କଥା ଆଲୋଚନା କରୁଛନ୍ତି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଏଟାକୁ ଆପଣ ଭାବନ୍ତୁ ଏଇଟା ଦୁର୍ଘଟଣା ଏବଂ ଏସ୍ସିବିର ଯେଉଁ ଛାତ ଗଳୁଛି, ସେ ଫଲ୍ସ ପୁରୁଣା ବିଲ୍ଡିଂରେ ଇସ୍ୟୁ ଥିଲା, ତାକୁ ରିଜଲ୍ଭ କରାହେଇଛି ଏବଂ ଯିଏ ବି ଯାହାର ଆହତ ହେଇଥିଲେ ତାକୁ ମଧ୍ୟ ଉତ୍ତମ ଚିକିତ୍ସା ପାଇଁ ବି ରଖାହେଇଛି। ଏବଂ ବୁର୍ଲାର ଲାଇଟ୍, ବ୍ରହ୍ମପୁରର ଯେଉଁ କଥା କହିଲେ ଲାଇଟ୍ର ଅଭାବ, ସେଥିପାଇଁ ଆମ ସରକାର ଆସିଲା ପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଢାଞ୍ଚାଗତ ପରିବର୍ତ୍ତନ ସହିତ।
ମୁକେଶ ମହାଲିଙ୍ଗ ସାର୍, ଆଉ କେତେ ସମୟ ନେବେ ଆଜ୍ ଅ ହେଲ୍ଥ ମିନିଷ୍ଟର ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଓଡ଼ିଶାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜ କରିବା ପାଇଁ? ମାନୁଛି ଆପଣ କମ୍ କମ୍ ଦିନ ଧରି ଏ ଦାୟିତ୍ୱରେ ଆସିଛନ୍ତି, 18 ମାସ, 19 ମାସ ହେଲା, କିନ୍ତୁ ମୁକେଶ ମହାଲିଙ୍ଗଙ୍କ ଭଳି ଜଣେ ଏଫିସିଏଣ୍ଟ ମନ୍ତ୍ରୀଙ୍କୁ ଆଉ କେତେ ସମୟ ଲାଗିବ?
ଆପଣ ଦେଖନ୍ତୁ, ସେଇଥିପାଇଁ ଆମର ଚାରିଟା, ପାଞ୍ଚଟା, ଛଅଟା ବଡ଼ ପ୍ଲାନ୍ ହେଇଛି। ଏକ ହେଲା SCB medical college, Burla, Brahmapur, capital hospital Bhubaneswar ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ପାଞ୍ଚଟା ହସ୍ପିଟାଲକୁ ଆମେ ରିଡେଭଲପମେଣ୍ଟ ପ୍ଲାନ୍ରେ ପାଖାପାଖି 5,000 କୋଟିରୁ ଅଧିକ ପ୍ରୋଗ୍ରାମରେ ନେଇଛୁ ଏବଂ ବହୁତ ଶୀଘ୍ର ତାର କାମ ଆମର ଟେନ୍ୟୁର ଭିତରେ ଆଗାମୀ 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବୁ। ଆପଣ ଦେଖିବେ, 5 ବର୍ଷ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୋଟେ ନୂଆ ଦିଗନ୍ତରେ ପହଞ୍ଚେଇବୁ। ଏଇଟା ଆମର ସଂକଳ୍ପ ଏବଂ ଆପଣ ପୁଣି ଥରେ ଏମିତି ନ୍ୟୁଜ୍ ରୁମ୍ରେ ଯେବେ ଡାକିବେ, ଆପଣ 5 ବର୍ଷ ପରେ ନିଶ୍ଚୟ ଦେଖିବେ।
ସାର୍, ଟିକେ ଆଜି ଆପଣମାନଙ୍କୁ ଯିଏ ଦେଖୁଛନ୍ତି, ଯୋଉ ଦର୍ଶକ ବସିକି ଦେଖୁଛନ୍ତି ମୁକେଶ ମହାଲିଙ୍ଗଙ୍କୁ, ଛାତିରେ ହାତ ଦେଇକି ଗୋଟେ ପ୍ରତିଶ୍ରୁତି ଦେବେ, ଏତିକି ବର୍ଷ ପରେ ଗୋଟେ ରୋଗୀଟା ଏସ୍ସିବି ଯିବ, ଏମକେସିଜି, କୋଉଠିକି ବି ଯିବ ସରକାରୀ ହସ୍ପିଟାଲ, ମୋତେ ତଳେ ଶୋଇବାକୁ ପଡ଼ିବନି ଟ୍ରିଟମେଣ୍ଟ ପାଇଁ, ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ବେସିକ୍ ଆମେନିଟିଜ୍ ଥିବ। କେତେ ବର୍ଷ ଆପଣଙ୍କୁ ଲାଗିବ ସାର୍, ଏତିକି କମ୍ ସେ କମ୍ ବେଡ୍ ମିଳିବ, ବେସିକ୍ ଆମେନିଟିଜ୍ ଟିକେ ଥିବ ରୋଗୀଙ୍କ ସମ୍ପର୍କୀୟ ପାଇଁ? ସାର୍, କେତେ ବର୍ଷ ଲାଗିବ ଟିକେ କହିବେ ଆଜି?
ଆଚ୍ଛା, ଦେଖନ୍ତୁ, ଆମେ ଏଇ 16 ମାସ ସରକାର ଭିତରେ ଦୁଇଟା ଟାଇପ୍ର ଇନଭେଷ୍ଟମେଣ୍ଟ ହେଇଥାଏ। ବଡ଼ ହେଲା ଯେ ଗୋଟେ କ୍ୟାପେକ୍ସ, ଆଉ ଗୋଟେ ହେଲା ସଫ୍ଟ ସ୍କିଲ୍ ସହିତ ଡକ୍ଟର ଏବଂ ପାରାମେଡ଼ିକାଲ।
ଆଜ୍ଞା ସାର୍।
ତ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ ଯେଉଁଠି ଆମେ ଇନଫ୍ରାଷ୍ଟ୍ରକ୍ଚର ଲାଗିବ ନିଶ୍ଚିତ ଭାବରେ 2-3 ବର୍ଷ। ସଫ୍ଟ ସ୍କିଲ୍ରେ ଯେଉଁ କଥା କହିଲି, ଟିଚିଂ ଫ୍ୟାକଲ୍ଟି ବଢ଼େଇବା ଏବଂ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ପ୍ରଡ୍ୟୁସ୍ କରିବା, ତା ବି 2-3 ବର୍ଷ ଲାଗିବ। ତ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ କଟକରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯେଉଁ ରିଡେଭଲପମେଣ୍ଟ ପ୍ଲାନ୍ରେ ଯେଉଁ ଭଳିଆ ଚାଲିବ, PG diploma seat district headquarter hospital ବାହାରିଲେ ଆମକୁ ଆଟଲିଷ୍ଟ ଆଉ 2 ବର୍ଷ ମିନିମମ୍ ଲାଗିବ ଗୋଟେ ଷ୍ଟାଣ୍ଡାର୍ଡ଼, IPHS standard ନର୍ମକୁ, ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ର ନର୍ମକୁ ଆଣିବା ପାଇଁ। ତ ଆମକୁ ନିଶ୍ଚିତ ଭାବରେ ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକେ ଆଉ ସେମାନେ ଆଶା ବି ରଖିଛନ୍ତି, ବ୍ୟସ୍ତ ବି ହେଉନାହାନ୍ତି। ଗାଳି ତ ଦେବେ ଆମକୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଏଇ ସବୁ ଭିତରେ ଆମର ଲୋକଙ୍କର ମେଣ୍ଡେଟଟାକୁ ସମ୍ମାନ ଜଣାଇ ଆମେ ଆଉ 2-3 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ।
ସାର୍, ଆମେ ଯେତେବେଳେ CHC PHC କଥା ଦେଖୁଛୁ, ଛୋଟ ଛୋଟ ରୋଗରେ ବି ରୋଗୀମାନେ ଆସୁଛନ୍ତି, SCB ହସ୍ପିଟାଲକୁ ଆସୁଛନ୍ତି। ବାଲେଶ୍ୱର ଗୋଟେ ରୋଗୀଟେ ସେ ଟ୍ରିଟମେଣ୍ଟ ହେଇପାରିବ ମାନେ ଛୋଟ ଛୋଟ କଥାରେ ଆସିବେ SCB, ଅର୍ଥାତ୍ Balasore hospital is not working properly। ଛୋଟ ଛୋଟ କଥାରେ ଆମକୁ ରେଫରାଲ ହସ୍ପିଟାଲକୁ କାହିଁକି ଯିବାକୁ ପଡ଼ିବ? ସେ ଇନଫ୍ରାଷ୍ଟ୍ରକ୍ଚର, ସେ ସିଷ୍ଟମଟିକୁ ଆମେ ଜିଲ୍ଲା କ୍ଷେତ୍ରରେ କାହିଁକି ଷ୍ଟ୍ରେନ୍ଥେନ୍ କରିପାରୁନୁ ଏପର୍ଯ୍ୟନ୍ତ?
ଆପଣ ଦେଖନ୍ତୁ, ମୁଁ ଆଗ ଦୁଇଟା ଭାଗରେ ନେବି। ଆମର ଆକ୍ଚୁଆଲି ମେଡ଼ିକାଲ କଲେଜ ହେଇଛି ଫର୍ ଟେର୍ସରୀ ଟ୍ରିଟମେଣ୍ଟ, ଗୋଟେ ବଡ଼ ଥାର୍ଡ଼ ଷ୍ଟେଜ୍ ପାଇଁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ କରିବା ପାଇଁ ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇଛି। ତ ଏବେ ଆମେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ, ବିଶେଷ କରି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପର୍ GP ଯେଉଁଟା ମୁଁ କହୁଥିଲି ଗ୍ରାମ ପଞ୍ଚାୟତରେ, ସେଠି ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛୁ। ବିଶେଷ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ମେଡ଼ିସିନ, ଯେଉଁଟାକି ଆପଣ ଡାଇବେଟିସ୍ ହେଲା, ହାଇପର ଟେନସନ୍ ହେଲା, ଛୋଟିଆ ଛୋଟିଆ ଝାଡ଼ା ବାନ୍ତି ହେଲା, ଆପଣ କମ୍ୟୁନିଟି ହେଲ୍ଥ ଅଫିସରକୁ ସେଇ ଅଥରାଇଜ୍ କରାହେଇଛି ଯେ 120 ପ୍ରକାର ମେଡ଼ିସିନ ସେ ଛୋଟ ଝାଡ଼ା, ବାନ୍ତି, ଖାସ ଏଗୁଡ଼ା ପାଇଁ ସେ ଅଥରାଇଜ୍ ମାଗଣାରେ ମେଡ଼ିସିନ ଦିଆହେଉଛି କରିଛୁ ଏବଂ
ସାର୍, ଏ ସବୁ ବ୍ୟବସ୍ଥା ପରେ ବି ଯଦି ମୁଁ SCB ହସ୍ପିଟାଲକୁ ଯାଉଛି, 24 ଘଣ୍ଟା 48 ଘଣ୍ଟା ଭିତରେ ମୁଁ କମ୍ପ୍ଲିଟଲି ସବୁ ଟେଷ୍ଟ କରିବି, ରିପୋର୍ଟ ମିଳିଯିବ, ସେତିକି ଭରସା ମୋର ପାଉନି, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ପ୍ରାଇଭେଟ୍ ହସ୍ପିଟାଲ ଯାଉଛି sir, to be very honest.
ନାଇଁ, ଠିକ୍ ଅଛି, ସେଟା ତ ଚଏସ୍ ଅଫ୍ the patient ମଝିରେ ମଝିରେ ହେଇଯାଇଥାଏ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଏବେ ଆମେ IT integration ଆଡ଼କୁ ଯାଉଛୁ। ପାଇଲଟ ପ୍ରୋଜେକ୍ଟ ଆମେ ନେବୁ ଏବେ।
Sir, it's not choice of patient। ଯଦି ମୋତେ ସୁବିଧାରେ କୌଣସି ବଡ଼ ହସ୍ପିଟାଲରେ SCB, MKCG, ବୁର୍ଲାରେ ମିଳିପାରୁଛି, କମ୍ ପଇସାରେ ମୁଁ ଟ୍ରିଟମେଣ୍ଟ କରିପାରିବି, why should I go to the private hospitals? It's not a choice, ମୁଁ ବାଧ୍ୟ ହେଇକି ଯାଉଛି ସାର୍।
ଦୁଇ ପ୍ରକାର ଅପସନ୍ ରହୁଛି ଆମ ପାଖରେ। ଗୋଟେ ହେଲା ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଯାହା ବି ଟ୍ରିଟମେଣ୍ଟ ହେବେ, ସେ ନିଦାନ ସ୍କିମ୍ରେ ହେଉ କିମ୍ବା ଆପଣ ନିରାମୟରେ ମେଡ଼ିସିନ ଫ୍ରି ହେବ, ନିଦାନରେ ଟେଷ୍ଟ ଫ୍ରି ହେବ। ଏବଂ ଏବେ ରିସେଣ୍ଟଲି ଆମେ ମଧ୍ୟ ସବୁ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହୋମିଓପାଥି ମେଡ଼ିକାଲ କଲେଜରେ ନିଦାନ ସ୍କିମ୍ଟାକୁ ଲାଗୁ କରିଛୁ। ତ ଲୋକେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ନମ୍ବର ଅଫ୍ ପେସେଣ୍ଟ ଅନୁସାରେ ତାଙ୍କର ସବୁ ଫ୍ରି ହେଲେ ବି ସେମାନେ ଥରେ ଥରେ ଭାବୁଛନ୍ତି ଯେ ଆମ ପାଖରେ ଯେହେତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାର୍ଡ଼ ଅଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଅଛି, ଆମେ ପ୍ରାଇଭେଟ୍ ହସ୍ପିଟାଲ ଗଲେ ବି ସେଇ ଫେସିଲିଟିରେ ତାଙ୍କୁ ସେମାନେ ମିଳୁଛି। ତ ମୋଷ୍ଟ ଅଫ୍ the କେସେସ୍ରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ସୁଇଚ୍ ଓଭର କରି ଯାଉଛନ୍ତି ଏବଂ ସେଠି ବେଟର୍ ଫେସିଲିଟି ପାଇଁ ସରକାରଙ୍କ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ହସ୍ପିଟାଲ ଗୁଡ଼ା ବ୍ୟବସ୍ଥିତ କରୁଛନ୍ତି। ତ ମୋର କହିବାର ଏଥିରେ ହେଲା ଯେ ମାନସିକ ସ୍ତରରେ ବି ଆମକୁ ପ୍ରସ୍ତୁତ ହେବାର ଅଛି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଗଲେ ବି ମାଗଣାରେ।
ସାର୍, ଆସୁରାନ୍ସ ପାଉନି, ମୁଁ ଯିବି କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ? ସାର୍, ଆମ୍ବୁଲାନ୍ସ ଗୋଟେ ବଡ଼ ସେବା। ଆପଣ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ୟା ଭିତରେ ଦୀର୍ଘ ଦିନ ଧରି କନକ ନ୍ୟୁଜ୍ ବହୁତ ବାର ଏ ଖବର ଦେଖିଛି କେମିତି ଆମ୍ବୁଲାନ୍ସ ସେବା ଏକ ପ୍ରକାର ଠପ୍ ହେଇଯାଇଛି। ଗୋଟେ ପଟେ ଆପଣ କହୁଛନ୍ତି ଡୋର୍ ଷ୍ଟେପ୍ରେ ଆମ୍ବୁଲାନ୍ସ ପହଞ୍ଚିବେ, ଗୋଟେ ପଟେ ଆପଣ ଏୟାର ଆମ୍ବୁଲାନ୍ସ କଥା କହୁଛନ୍ତି। ରାସ୍ତା ଥିଲେ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ଥିଲେ ରାସ୍ତା ନାହିଁ। ସାର୍, ଆମ୍ବୁଲାନ୍ସ ସେବାଟିକୁ କମ୍ ସେ କମ୍ ଠିକ୍ କରିଦିଅନ୍ତୁ।
ଏ ଦେଢ଼ ବର୍ଷ ଭିତରେ ଆମର ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମ୍ବୁଲାନ୍ସ 108 ନ୍ୟାସନାଲ୍ ଆମ୍ବୁଲାନ୍ସ ସର୍ଭିସଟାକୁ ଆମେ କେମିତି ସୁଚାରୁ ରୂପେ ଠିକ୍ଠାକ୍ କରିବୁ। ଏବଂ ବିଗତ ଦିନରେ ଯାହା ଆମ୍ବୁଲାନ୍ସ ଥିଲା ଷ୍ଟେଟ୍ରେ, ତାହା ନିଶ୍ଚିତ ଭାବରେ ଖରାପ ହେଇଯାଇଥିଲା। ତାକୁ ଆମେ ଟେଣ୍ଡର ପ୍ରୋସେସ୍ରେ ଆସିକିରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେବି, 150 ଆମ୍ବୁଲାନ୍ସ ଫାଷ୍ଟ ଫେଜ୍ରେ ଇନାଗୁରେଟ୍ କରିସାରିଛନ୍ତି, ALS ambulance. ଆଉ ଆମେ 4028 ଆମ୍ବୁଲାନ୍ସ ପାଇଁ ଆମର ଯୋଜନା ରହିଛି, ତାର ପ୍ରୋସେସ୍ ବି ସରିଯାଇଛି, ସପ୍ଲାଏ ବି ଆସିଗଲାଣି। ତ ବହୁତ ଏବେ ବି ରେଷ୍ଟ ଅଫ୍ the ambulance ଆସିବ ଏବଂ ଏବେ ଦେଖିବେ ନୂଆ ଆମ୍ବୁଲାନ୍ସ ପୁରା ଦୌଡ଼ିବା ଆରମ୍ଭ କଲାଣି। ଏବଂ ଏଇଟା ଗୋଟେ ବଡ଼ କମିଟମେଣ୍ଟ ଥିଲା ଆମର, ଏଇଟା ଗୋଟେ ବଡ଼ ସଫଳତା ଆମେ ଆମ୍ବୁଲାନ୍ସ ସର୍ଭିସଟାକୁ ଆଉ ଟିକେ ଫାଷ୍ଟର କରିବା ପାଇଁ।
ଆଜ୍ଞା ସାର୍, NH କଡ଼ରେ ଟ୍ରମା ସେଣ୍ଟର କେମିତି ହେବ ତାକୁ ନେଇକି ବୋଧେ ପ୍ରସନ୍ନ ଆଚାର୍ଯ୍ୟ ମନେ ପଡୁଛି, ଯେବେଠୁ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ତାକୁ ନେଇକି ସେବେଠୁ ଚର୍ଚ୍ଚା ଥିଲା। 14-15 ବର୍ଷ ହେଇଗଲାଣି ସେ ପ୍ରସ୍ତାବଟି ସେମିତି ରହିଛି। ଟ୍ରମା ସେଣ୍ଟର NH ପାଖରେ କେମିତି ହେବ ତାକୁ ନେଇକି ମୁକେଶ ମହାଲିଙ୍ଗ କିଛି ଚିନ୍ତା କରୁଛନ୍ତି? କାରଣ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚିଲେ ତ ଜୀବନ ବଞ୍ଚିପାରିବ, ଆଉ ଏବେ ବି ଆକ୍ସିଡେଣ୍ଟ ବହୁତ ବଢୁଛି।
ରୋଡ ସାଇଡ୍ରେ ଟ୍ରମା ସେଣ୍ଟରର ବ୍ୟବସ୍ଥାଟାକୁ ଆମକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଏବେ ପୁଣି ଥରେ ଆମକୁ ଟ୍ରମା ସେଣ୍ଟର ପାଇଁ ବ୍ୟବସ୍ଥା କରାହେଇଛି, ପଇସା ଦିଆହେଇଛି ଏବଂ କଟକରେ ଗୋଟେ ବଡ଼ ଟ୍ରମା ସେଣ୍ଟର ପାଖାପାଖି 500 ବେଡେଡ଼ର ଆମର ସୁବ୍ୟବସ୍ଥା କରାହେଉଛି। ଏବଂ ଯେତେବେଳେ ଆଉ ବର୍ଷେ 2 ବର୍ଷ ଭିତରେ କାର୍ଯ୍ୟକାରୀ ହେଇଗଲେ ଆଉ ଯେଉଁଟା ଛୋଟ ଛୋଟ ଇସ୍ୟୁ ଗୁଡ଼ା ଅଛି ତାକୁ କେମିତି ଆମେ ବହୁତ କମ୍ ସମୟରେ ଆମର ଆମ୍ବୁଲାନ୍ସ ମାଧ୍ୟମରେ ଟ୍ରମା ସେଣ୍ଟରକୁ ପହଞ୍ଚେଇ ପାରିବୁ, ତା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, IT ବିଭାଗର ବି ଆପଣ ମନ୍ତ୍ରୀ ଅଛନ୍ତି। ବିଧାୟକମାନଙ୍କୁ ଆପଣ ଆଇପ୍ୟାଡ୍ ଦେଲେ, ପେପରଲେସ୍ କରିବାର ବ୍ୟବସ୍ଥା କଲେ, which is good. କିନ୍ତୁ ସାର୍, ଓଡ଼ିଶାର ଟେକ୍ନୋଲୋଜି ଏତେ ସ୍ମାର୍ଟ ହେଇପାରୁନି। ବିଧାୟକମାନେ ସିନା ସ୍ମାର୍ଟ ହେଉଛନ୍ତି, ଅନେକ ଅଞ୍ଚଳରେ ନେଟୱାର୍କ ନାହିଁ। ଗତକାଲି ପର୍ଯ୍ୟନ୍ତ ଖବର ଆସିଲା କି ଗଙ୍ଗାଧର ମେହେର କଲେଜର ୱେବସାଇଟ୍ ହ୍ୟାକ୍ ହେଇଗଲା, ଅନେକ ସରକାରୀ ଅଫିସିଆଲ ଗୁଡ଼ିକର ୱେବସାଇଟ୍ ଖୋଲୁନି। ଇଏ ବ୍ୟବସ୍ଥା ଗୁଡ଼ିକ ଆପଣ କେବେ ସ୍ମାର୍ଟ କରିବେ? ଓଡ଼ିଶା କେବେ ସ୍ମାର୍ଟ ହେବ? ଟେକ୍ନୋଲୋଜିକାଲି ଆମେ ହାଇ କେବେ ହେବୁ?
ତ ନେଟୱାର୍କ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ କିଛି ଜାଗାରେ ଅଛି ଏବଂ ଆମ ସରକାରଙ୍କର ଗୋଟେ ରୋଡ଼ମ୍ୟାପ୍ ତିଆରି ହେଇଛି ଯେ ମାର୍ଚ୍ଚ 2026 ଭିତରେ ଅଲମୋଷ୍ଟ ସବୁ ଓଡ଼ିଶାରେ ଆମେ ଟିକେ ସ୍ପିଡ୍ ନେଟୱାର୍କ, 5G network ପହଞ୍ଚିବା ପାଇଁ ସୁବ୍ୟବସ୍ଥା ହେଇଯିବ। ଆମେ ଯାହା ଏବେ ଯୋଜନା ପ୍ରସ୍ତୁତ ହେଇଛି, ଏଇଟା ମଧ୍ୟ ମୁଁ ବିଧାନସଭାରେ ଉତ୍ତର ରଖିଥିଲି। ଦ୍ୱିତୀୟ ପାର୍ଟଟି ହେଲା ଯେ ୱେବସାଇଟ୍ ହ୍ୟାକ୍ ହେବା, ତ ଆ ପାଇଁ ଆଉ ଟିକେ ଭିଜିଲାଣ୍ଟ ହେବା ପାଇଁ ଷ୍ଟେଟ୍ IT department ତରଫରୁ ମଧ୍ୟ କେମିତି ୱେବସାଇଟ୍ ଗୁଡ଼ାକୁ ହ୍ୟାକ୍ ହେବ ନାହିଁ, ଆମ ଭିତରେ କେମିତି କୋଅର୍ଡ଼ିନେସନ୍ ରହିବ, ଏ ପ୍ରକାର ସବୁ ଯୋଜନା ଆମ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ଆଶା ରଖୁଛୁ ଯେ ଏଇଟା କେମିତି କମିବ।
ସାର୍, IT ପଡ଼ୋଶୀରେ ବଢୁଛନ୍ତି, ଆମେ କାହିଁ ବଢ଼ିପାରୁନୁ ଆଇଟିରେ?
ଆମେ ନିଶ୍ଚିତ ଭାବରେ ଆଇଟିରେ, ମୁଁ ତ କହିବି IT ବଢ଼ୁଛି। ଆମର ଦେଖନ୍ତୁ, IT department ଆମେ ଆସିଲା ପରେ ଚାରିଟା ପଲିସି ନୂଆ ଏଗୁଡ଼ା ସବୁ ଆସିଗଲା ପରେ।
ସାର୍, ଇଏ ପଲିସି ଇଭେଣ୍ଟସ୍ ଇଏ କେବଳ କାଗଜ କଲମରେ ରହିବ ନା ଆମେ ଗ୍ରାଉଣ୍ଡରେ ଦେଖିବ?
ଦେଖନ୍ତୁ, ଆପଣ ଗ୍ରାଉଣ୍ଡରେ ଏବେ ମୁଁ ଦୁଇଟା କଥା କହୁଛି।
ଆକ୍ଚୁଆଲି
ଯେତେବେଳେ ଭିତ୍ତିଭୂମି ନଥାଏ, ଇକୋସିଷ୍ଟମଟେ ବନି ନଥାଏ, ଆମେ ଏଇ 15-16 ମାସ ଭିତରେ ମୁଁ ତ ଭାବୁଛି ଯେ IT ବିଭାଗରେ ଯେତିକି କାମ କରାହେଉଛି, ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଏକ ତ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଅପସ୍କିଲିଂ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ମାଇଲ ଖୁଣ୍ଟ ହେଇପାରିବ।
ସାର୍, ଆପଣ IT କଥା କହୁଛନ୍ତି ସିନା, ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଯେତିକି ଫ୍ଲାଇଟ୍ ଯାଉଛି, ସେ ଓଡ଼ିଶାରେ ଆଇଟିର ସ୍ୱାସ୍ଥ୍ୟ କେମିତି ଜଣାଇ ଦେଉଛି ସାର୍?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଠି ଗୋଟେ ଇକୋସିଷ୍ଟମ ତିଆରି କରିବା ପାଇଁ ଏବେ ଫେବୃଆରୀ 5ରେ ଆମର ଗୋଟେ ବ୍ଲାକ୍ ସ୍ୱାନ୍ ସମିଟ୍ ହେବ, ଯେଉଁଥିରେ କି ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି GFTN, global finance technology ଉପରେ ଆମେ ଗୋଟେ MOU କରିଛୁ ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଏବଂ Asian Institute of Digital Finance ସହିତ, ଯେ ଆମର ବର୍ଷକୁ 700 ପିଲା ଯେଉଁମାନେ ଜେନେରାଲ ଷ୍ଟ୍ରିମ୍ରୁ, history, political science, economics, commerce, ସେମାନେ ପଢ଼ି ସେମାନେ ତା ସହିତ ଅନୁବନ୍ଧିତ ହେଇଛି। ଏବେ ଆମର ଫାଷ୍ଟ 350 ପିଲା ବ୍ୟାଚ୍ ଯେଉଁମାନେ କି ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠ ପଢ଼ି ସାରିଲେଣି, ଯେଉଁମାନେ କି ଫିନଟେକ୍, ଇନ୍ସୁରୋଟେକ୍ରେ ସେମାନେ ଆଗକୁ ଯିବେ, ଯେଉଁଟାକି ଆମେ କହୁଛୁ ୟଙ୍ଗ ମାସ୍, ସେ IT ଏବଂ AI enable କ୍ଷେତ୍ରରେ ଆଗକୁ ଯିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଆପଣ ଯେତେବେଳେ ବିରୋଧୀରେ ଥିଲେ, ଆପଣ ବହୁତ କହୁଥିଲେ କି 60 ଦିନ ଚଲେଇ ପାରୁନାହାନ୍ତି ବିଜୁ ଜନତା ଦଳ। ଆପଣଙ୍କ ସରକାରଙ୍କ ସମୟରେ ବି ସାର୍ ଠିକ୍ ସମାନ କଥା ହେଇଛି, 42 ଦିନ ଚାଲିଛି। ସାର୍, ବିଧାନସଭା ଆପଣଙ୍କ ପାଖରେ ସିନା ପ୍ରସଙ୍ଗ ନାହିଁ, ଲୋକଙ୍କ ପ୍ରସଙ୍ଗ ନାହିଁ ଆପଣଙ୍କ ପାଖରେ ଆଲୋଚନା କରିବା ପାଇଁ? ବିଜେଡି ଯାହା କରୁଥିଲା ଆପଣ ବି ସେଇଆ କରିବେ?
ନାଇଁ, ଆପଣ ଟିକେ ଡାଟାକୁ ଦେଖନ୍ତୁ। ଆମ ସରକାରରେ ସବୁଥିରୁ ହାଏଷ୍ଟ ଏଇ ଦିନ ଭିତରେ ଆମେ ବିଧାନସଭାକୁ ଚଳେଇଛୁ ଏବଂ ମୁଁ ଧନ୍ୟବାଦ ଦେବି।
ଆପଣ ସାର୍ ଗର୍ବ ଅନୁଭବ କରୁଛନ୍ତି 18 ଦିନ ପୂର୍ବରୁ ବିଧାନସଭା ସାରି ଦେଇକି?
ଆପଣ ଦେଖନ୍ତୁ, ମୁଁ ସେ ଦିଗକୁ ଯାଉନି, ଗୋଟେ ଦୁଇଟା ଇସ୍ୟୁ କହୁଛି। ଆମର ଯେଉଁ ନମ୍ବର ଅଫ୍ ଡେଜ୍ରେ ଇଣ୍ଡିଆରେ ଓଡ଼ିଶା ହେଉଛି ଫାର୍ଷ୍ଟ, ପ୍ରଥମ ଯିଏକି ଏତେ ଦିନ ବିଧାନସଭା ଚାଲୁଛି। ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିଥିବେ ଯେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2020ରେ ଯେତେବେଳେ ଆମର ଡିସ୍କସନ୍ ହେଉଥିଲା, ପାଖାପାଖି 12 ଘଣ୍ଟା ରାତି ତମାମ ଡିସ୍କସନ୍ ହେଇଛି। ମୁଁ ଧନ୍ୟବାଦ ଦେବି ସବୁ ହାଉସ୍ର 147 ଜଣ ମେମ୍ବରକୁ ଯେ ସେମାନେ ପାର୍ଟିସିପେଟ୍ କଲେ ଏବଂ ଗୋଟେ ଆଉଟକମ୍ ବାହାରିଲା। ଏବଂ ଆମେ ହାଉସ୍ରେ ବିଭିନ୍ନ ପ୍ରକାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ସହିତ ହାଉସ୍କୁ ବି ମଧ୍ୟ ଗୋଟେ ଇ ଗଭର୍ଣ୍ଣାନ୍ସ ମଡ଼େଲକୁ ନେବା ପାଇଁ ଇ ବିଧାନ ଆପ୍ଲିକେସନ୍ ଆପଣ ଦେଖିଥିବେ, ହାଉସ୍ର ଆମ ସରକାର ଆଇଲା ବେଳେ ହାଉସ୍ରେ ବିଧାୟକ ମାନେ ଆଇପ୍ୟାଡ଼ରେ ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବାଟା, ଇ ବିଧାନ ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍ କନସେପ୍ଟରେ ଦେବାଟା, କ୍ୱେଶ୍ଚିନ୍ ପଚାରିବାଟା, ଉତ୍ତର ଆସିବାଟା ଏବଂ ଆପଣମାନଙ୍କର ସବୁ ଜଣାପଡ଼ୁଛି।
ସାର୍, ବିଧାୟକଙ୍କ ଦରମା କେତେ ବାଟ ଗଲା? ଆପଣମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ପୁନର୍ବିଚାର କରିବା ପାଇଁ, କେତେ ବାଟ ଗଲା ସାର୍? ବିଲ୍ କେବେ ପୁଣି ଆସିବ?
ଲୋକଙ୍କର ଜନମତକୁ ସମ୍ମାନ ଜଣାଇ ଆମେ ରିକନସିଡରେସନ୍ ପାଇଁ ମାନ୍ୟବର leader of the house and ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଏ ସମ୍ବନ୍ଧରେ ପ୍ରସ୍ତାବ ଦିଆହେଇଛି।
ସାର୍, 9 ତାରିଖରେ ଆପଣମାନେ ବିଲ୍ ପାସ୍ କଲେ, 18 ତାରିଖରେ ଆପଣମାନେ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ପୁନଃ ବିଚାର ପାଇଁ। 10 ଦିନ ଆପଣଙ୍କୁ ଲାଗିଗଲା ଆପଣଙ୍କର ମନ ପରିବର୍ତ୍ତନ କରିବା ପାଇଁ। ଦିଲ୍ଲୀ ହେଡକ୍ୱାର୍ଟରରୁ ଗାଳି ପଡ଼ିଲା ନା ପ୍ରଧାନମନ୍ତ୍ରୀ ଗାଳି ଦେଲେ? କେମିତି କ'ଣ ଏ ବୈରାଗ୍ୟ ହଠାତ୍?
ନାଇଁ, ସେମିତିଆ କିଛି ନୁହେଁ। ଆମର ସରକାର ଏଇଟା ଗୋଟେ ଲୋକଙ୍କର ସରକାର ଏବଂ ଲୋକେ ବହୁତ ଦିନ ପରେ ସରକାରକୁ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଲୋକଙ୍କର ଜନମତକୁ ନେଇକରି ଏ ସରକାର ଏବଂ ଲୋକଙ୍କର ଯେଉଁ ଭାବାବେଗକୁ ସମ୍ମାନ ଜଣେଇ ରିକନସିଡରେସନ୍ ପାଇଁ ଦିଆହେଇଛି। ତ ନିଶ୍ଚିତ ଭାବରେ ଆମେ ପୁଣି ମିଟିଂ ବସିବ, ତାପରେ ନିଶ୍ଚିତ ଭାବରେ
ସାର୍, ଆମେ ଶୁଣିଲେ କି ତାଗିଦ କରାଗଲା କି ଏତେ ବଢ଼େଇ ଦେଲେ ଆପଣ ଦରମା, ଉପରୁ ତାଗିଦ କରାଗଲା।
ନାଇଁ, ଦେଖନ୍ତୁ, ଦରମା କେତେବେଳେ ନାଇଁ, ଦେଖନ୍ତୁ, ଏଇଟା ଦରମା ନୁହେଁ, ଆକ୍ଚୁଆଲି ଏଇଟା these are the allowances, ଭତ୍ତା।
ଛାଟ ପଡ଼ିଲା ସାର୍ ଉପରୁ? ସାର୍, 3,45,000 ନା 1,11,000 ସିଧା?
ଆପଣ ଦେଖନ୍ତୁ, ଆମର ବେସିକାଲି ଯେଉଁ ଜିନିଷ ଗୁଡ଼ା ଥାଏ, ଏଥିରେ ଭତ୍ତା ଆକାରରେ ହେଇଥାଏ।
ଭତ୍ତା ଆକାରରେ ସାର୍, ଭତ୍ତା ଆକାରରେ।
କିଏ ଜନସେବକ କେତେବେଳେ ଦରମା ନିଏ ନାହିଁ।
ସାର୍, ଭତ୍ତା ଆକାରରେ ଆପଣ ଟେଲିଫୋନ ଆଲାଉନ୍ସ ନେଇଯିବେ, ପେପର ଆଲାଉନ୍ସ 10,000 ପକେଇଦେବେ ସାର୍, ଭତ୍ତା ଆକାରରେ ଏମିତି ବଢ଼ାନ୍ତି ନା ସାର୍?
ଏଇଟା ମୋତେ ଲାଗେ ଇଣ୍ଟରପ୍ରିଟେସନ୍ ତା ଉପରେ ଅନ୍ୟ ଦିଗକୁ ଯାଇପାରେ। କିନ୍ତୁ ଆମେ ଜନମତକୁ ନେଇକିରି ଲୋକଙ୍କର ମାନସିକ ସ୍ତରର ପ୍ରସ୍ତୁତି ଏବଂ ଲୋକଙ୍କର ଆଧାରକୁ ନେଇକିରି ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ପୁନର୍ବିଚାର ପାଇଁ ଆମେ ମାନ୍ୟବର ଲିଡର ଅଫ୍ the ହାଉସ୍କୁ ଦେଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆ ଉପରେ ଗୁରୁତ୍ୱର ସହ
ସାର୍, ଏବେ କେତେ ଟଙ୍କା ଆପଣ ପାଇବେ? 3,45,000 ନା 1,11,000 ଯେତିକି ଥିଲା?
ଏବେ ତ ଇସ୍ୟୁ ଆଉ ସେଟା ନାହିଁ। ଆପଣ ଦେଖନ୍ତୁ, ଆମେ ଯାହା ବି ପୁରୁଣା ଢାଞ୍ଚାରେ ଥିଲା, ଆମର ଦର ପୁରୁଣା ଢାଞ୍ଚାରେ କ'ଣ ଥିଲା? ପୁରୁଣା ସିଷ୍ଟମରେ ଆମର ଭତ୍ତା ବେସିକଟା 35,000 ଟଙ୍କା, ଆଉ ସବୁ ଏଲାଉନ୍ସେସ୍ ଫେଲାଉନ୍ସେସ୍ ମିଶିକିରି 89,000। ତ ଏଥିରେ ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ବଡ଼ କିଛି ଆମର ଅଲଗା ଦିଗ ଆଡ଼କୁ ଆମେ ଯାଉଛୁ, କିନ୍ତୁ ଆମେ ସରକାରଙ୍କର ଲୋକଙ୍କର ଯେଉଁ ଜନମତକୁ ସମ୍ମାନ ଦେଇ ତାକୁ।
ସାର୍, ଆଉ ଗୋଟେ ଦୁଇଟି କ୍ୱେଶ୍ଚିନ୍, ମୁଁ କାର୍ଯ୍ୟକ୍ରମକୁ ସାରିବି। ବିଧାୟକ ହେଲେ, ଏବେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମିନିଷ୍ଟର ହେଲେ, ବଡ଼ ବଡ଼ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି। ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଟିକେ ଅହଙ୍କାର ବଢ଼ିଯାଏନି, ଆପଣଙ୍କୁ ଲାଗୁନି?
ଅହଙ୍କାର କାହିଁ ବଢ଼ିବ ଯେ ଆମେ କେବେ ବି ମୋର ଜୀବନରେ ମୁଇଁ ତ କେବେ ଭାବିନଥିଲି ଯେ ମୁଁ ତ ଜଣେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି ଆଉ ବିଧାୟକ ହେବି। ଏଇଟା ବି ଭାବିନଥିଲି ଯେ କେବେ ବିଧାୟକ ହେଲା ପରେ କେବେ ସରକାରକୁ ଆସିବ ଏବଂ ଦାୟିତ୍ୱ ମିଳିବ। ତ ଜୀବନରେ ଲୋକଙ୍କୁ ସେବା ଏବଂ ମୋର ଯେଉଁ ବଡ଼ ମହତ୍ ଆକାଂକ୍ଷା ହେଲା ଯେ ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ମେକାନିଜିମ୍, ସେ ଇ ଗଭର୍ଣ୍ଣାନ୍ସ ହଉ କି ଆମର ଲୋକଙ୍କର ଯେଉଁ ଜନ ହିତକାରୀ ଯେଉଁ ପ୍ରୋଗ୍ରାମ ହଉ, ଗଭର୍ଣ୍ଣାନ୍ସ ୱେଲଫେୟାର ସ୍କିମ୍ ହଉ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ମୋର ଏଇଟା ପ୍ରାଥମିକତା ଏବଂ ନିଶ୍ଚିତ ଭାବରେ ଏହାକୁ ବଜାଇ ରଖିବା ପାଇଁ ମୁଁ ଚେଷ୍ଟା।
ଡକ୍ଟର ମୁକେଶ ମହାଲିଙ୍ଗ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିରୋଧୀ ଆସନରେ ବସିକି କହିବା ଆଉ ଶାସକ ଦଳର ଆସନରେ, କ୍ୟାବିନେଟ୍ ମିନିଷ୍ଟର ଆସନରେ ବସିକି ଲୋକଙ୍କ ପ୍ରଶ୍ନର, ଗଣମାଧ୍ୟମର ପ୍ରଶ୍ନର, କ୍ରିଟିକ୍ସଙ୍କ ସମାଲୋଚନାର ଉତ୍ତର ଦେବା ବଡ଼ କଷ୍ଟ। ସହଜ କୋଉଟା ଥିଲା ଆପଣଙ୍କ ପାଇଁ, ବିରୋଧୀରେ ରହିବା ନା ଶାସକ ଦଳରେ ରହିବା?
ଆକ୍ଚୁଆଲି ଆପଣ ଯେମିତି ଖୋଲା ପଚାରିଲେଣି, ମୋତେ ଟିକେ ଖୋଲା ହେଇକି କହିବାକୁ ପଡ଼ିବ। ବିରୋଧୀ ଦଳରେ ଥିଲାବେଳେ ଲୋକେ ପ୍ରଶ୍ନ ପଚାରିବା ପାଇଁ ଏବଂ ବିରୋଧୀକୁ ଘେରିବା ପାଇଁ, ମାନେ ସରକାର ଦଳକୁ ଘେରିବା ପାଇଁ ବିରୋଧୀ ଦଳ ହିସାବରେ ମୋତେ ଥରେ ଥରେ ଲାଗେ କି ଆମେ ଆମର ନିଜର ଦାୟିତ୍ୱଟାକୁ ନିର୍ବାହ କରୁଛୁ, ଲୋକଙ୍କର ସମସ୍ୟାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠେଇକିରି ଆମେ ତା ପାଇଁ ଆନ୍ଦୋଳନ କରୁଛୁ, ଇଏ କରୁଛୁ, ସରକାର କରୁନାହିଁ ତା ବିରୁଦ୍ଧରେ ଆମେ କହିବାଟା ଲାଗେ କି ଆମେ ଗୋଟେ ଫର୍ମେଟ୍ରେ ଆମେ ତାକୁ ଆଗକୁ ନେଉଛୁ। କିନ୍ତୁ ଯେତେବେଳେ ଆପଣ ସରକାରୀ ଦଳର ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗର ଦାୟିତ୍ୱରେ ରହିବେ, ଆପଣଙ୍କର ଦାୟିତ୍ୱଟା ବଡ଼ ଦାୟିତ୍ୱ ଆସିଯାଏ, ଲୋକଙ୍କ ପାଖରେ ଉତ୍ତରଦାୟୀ ଆପଣ। ଆଉ ଲୋକଙ୍କର ଏଇ ଯେଉଁ ଏଇଟା ଆମର ଯେହେତୁ ଲୋକଙ୍କର ସରକାର, ଲୋକେ ସ୍ୱଇଚ୍ଛାରେ ସରକାର ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକିରି ସରକାର ଗଠନ କରିଛନ୍ତି। ଆମର ଉତ୍ତରଦାୟିତ୍ୱ ସହିତ ନିଜର ରେସ୍ପନ୍ସିବିଲିଟି ସହିତ ଲୋକଙ୍କର ଆଶା ମଧ୍ୟ ବହୁତ ବଢ଼ିଛି, ଦୁଇ ଗୁଣିତ ବହୁତ ବଢ଼ିଛି।
ଚାପ ପଡ଼ିଯାଉଛି ଆପଣଙ୍କ ଉପରେ ଅଧିକ କି ଏକ ତ ବଡ଼ ବଡ଼ ବିଭାଗ, କଷ୍ଟିଆ ବିଭାଗ ଆପଣଙ୍କୁ ସରକାର ଦେଇଦେଇଛନ୍ତି, ତା ଭିତରେ ୟା ଭିତରେ ଲାଇଫଷ୍ଟାଇଲ, ଆପଣଙ୍କର ଜୀବନ କେତେ ପରିବର୍ତ୍ତନ ହେଇଗଲାଣି, ଆପଣଙ୍କ ଲାଇଫଷ୍ଟାଇଲ, ଆପଣଙ୍କ ସାଣ୍ଡ ଗାଣ୍ଡ କେତେ ସବୁ ଚେଞ୍ଜେସ୍ ହେଇଗଲାଣି ଦେଖୁଛନ୍ତି ଦେଢ଼ ବର୍ଷ ପାଖାପାଖି ଭିତରେ?
ଆପଣ ଦେଖନ୍ତୁ, ମୁଁ ତ ଲାଇଫଷ୍ଟାଇଲ ଚେଞ୍ଜେସ୍ ଉପରେ ବିଶ୍ୱାସ କରେ ନାହିଁ। ବୋଝ ତ ବଢ଼ି ନାହିଁ ସେଭଳିଆ ମୁଁ କହିବିନି, ଦାୟିତ୍ୱ ବଢ଼ିଯାଇଛି। ନିଶ୍ଚିତ ଭାବରେ ତିନି ତିନିଟା ବଡ଼ ଡିପାର୍ଟମେଣ୍ଟ ଦାୟିତ୍ୱ ରହିଛି। ଆଉ ହେଲ୍ଥ ଭଳିଆ ଡିପାର୍ଟମେଣ୍ଟ, it's a, ମୋତେ ଲାଗେ ଥରେ ଥରେ ଗୋଟେ ଏମିତି department, it's a maintenance department of the government. ସକାଳ ପାଇଲା ମାନେ ଆପଣ ଆର ଆଇସିୟୁ ଦରକାର, ତାର ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ସେଠି ଡକ୍ଟର ନାହାନ୍ତି, ଏଠି ପାଣି ଆସୁନାହିଁ, କେଉଁଠି ଆପଣ ଛାତ ଖସିଗଲାଣି। ନିଶ୍ଚିତ ଭାବରେ ଦାୟିତ୍ୱ ବହୁତ ଜୋର ବଢ଼ି, ମାନେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିବା ପାଇଁ ଏସବୁ ଇସ୍ୟୁ ଆସୁଛି ଏବଂ ତାକୁ ଆମେ ରିଜଲ୍ଭ ମଧ୍ୟ କରୁଛୁ।
ଘର କଥା ସାର୍ ବୁଝିପାରୁଛନ୍ତି ନା ନାଇଁ? ଟାଇମ୍ ଦେଉଛନ୍ତି ନା ନାଇଁ?
ଆକ୍ଚୁଆଲି ଘରେ ଟିକେ କମ୍ ଟାଇମ୍ ହେଇଯାଉଛି। ଆମେ ଥରେ ଥରେ ମୋର ମାନେ ଧର୍ମପତ୍ନୀ ସହିତ ବି ଆମର ଝଗଡ଼ା ହେଇଯାଉଛି ଯେ କେତେବେଳେ ସମୟ ତମର କେତେବେଳେ ହେବ ଆଉ କଥାବାର୍ତ୍ତା ହେବା ପାଇଁ ଭଳିଆ ହେଲେ ବି ହେଇଯାଏ। କ'ଣ କରିବା, ଲୋକଙ୍କର ମାନେ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ କରିବାକୁ ପଡ଼ୁଛି ଏବଂ work balance, life maintain କରିବାଟା ବହୁତ ରାଜନେତା ପାଖରେ ଜରୁରୀ। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଯେତେବେଳେ ସେ ଆମ ସହିତ ଇଣ୍ଟରାକ୍ସନ୍ ହୁଅନ୍ତି, ସେ କହନ୍ତି ଯେ ବାବୁ, ତମେ ଦାୟିତ୍ୱ ନେଇଛ, କାମ କରିବ, କିନ୍ତୁ ଘରର ଛୁଆ ପିଲା, ପତ୍ନୀ, ତାଙ୍କୁ ବି ସମୟ ଦିଅ। କାହିଁକିନା ଫାଇନାଲି ସେମାନେ ହିଁ ଜୀବନରେ ଲାଷ୍ଟ ସମୟରେ ତମ ପାଖରେ ଛିଡ଼ା ହେବେ। ଆଉ ଲୋକଙ୍କର ଦାୟିତ୍ୱ ତ ଆମେ ମୁଣ୍ଡେଇଛୁ, ଲୋକଙ୍କ ଦାୟିତ୍ୱ ସାଙ୍ଗରେ କାମ କରିବା ଏବଂ ୱାର୍କ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବା, ଏଇଟା ଗୋଟେ ବଡ଼ ମାନେ କାର୍ଯ୍ୟଦକ୍ଷତା ଉପରେ ଆଗକୁ ଯାଇଥାଏ।
ଆଶା କରିବା ସାର୍, ଏତେ ବଡ଼ ବଡ଼ ଡିପାର୍ଟମେଣ୍ଟ ଆପଣଙ୍କ ମୁଣ୍ଡ ଉପରେ ରହିଛି, ସ୍ୱାସ୍ଥ୍ୟ ବିଭାଗକୁ ଆପଣ ନୂଆ ଦିଗ ଦେବେ ଏ ଆଶା ରହିବ। ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଆଇଟିକୁ ନେଇକି ସ୍ୱପ୍ନ ଦେଖନ୍ତି, ଆପଣଙ୍କ ପାଖରୁ ବହୁତ ଆଶା ରଖୁଛନ୍ତି। Sir, thank you so much. ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ କାଢ଼ି ଆଲୋଚନାରେ ସାମିଲ ହେଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ସାମିଲ ହେଇଥିବାରୁ।
Thank you, thank you.